ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଗାଁ ଗାଁକୁ ପାଣି ଦେବାର ବ୍ୟବସ୍ଥା କରାଯାଇଥିଲା। ହେଲେ କିଛି ଦିନ ପରେ ପାଣି ଦେବା ତ ଦୂର କଥା, ପ୍ରତ୍ୟେକ ଜାଗାରେ ଫାଟ ସୃଷ୍ଟି ହେଲା ଏବଂ ଲୋକମାନେ ପାଣି ପାଇବାରୁ ବଞ୍ଚିତ ହେଲେ। ଆସନ୍ତୁ, ଆମ ପାଖରେ ଅଛନ୍ତି କିଛି ଗାଁବାସୀ, ତାଙ୍କୁ ପଚାରିବା କଣ ଅସୁବିଧା ଅଛି। ଆଜ୍ଞା, ଆପଣ କଣ ଅସୁବିଧା ହଉଛି ଯେମିତି ଆପଣ ଟାଙ୍କି ପାଣି ପିଇ ନେଇ ପାରବା?
ଆଜ୍ଞା, ଟାଙ୍କି ବେଶୀ ଦିନ, 2 ଦିନ, 8 ଦିନ, ସପ୍ତାହ 2 ସପ୍ତାହରେ ପାଣି ବନ୍ଦ ହେଇଯାଉଛି। ଆଉ ସେଇ ଯେନ୍ ନଳକୂଆଁରୁ ଟାଙ୍କି ବନେଇ 15 ଦିନ ପରେ ଟାଙ୍କି ଖରାପ ହେଇଯାଇଛି।
ଆଚ୍ଛା, କାଁ ହେଲା ଜଣଙ୍କ ପାଣି ସପ୍ଲାଇ ନାଇଁ ହେବା?
ସପ୍ଲାଇ ଆଜ୍ଞା ହେଇ ନି ପାରୁଛେ। କେନ୍ତା ସପ୍ତାହ ଥରେ ଦିଆହଉଛି, ବନ୍ଦ ହେଇଯାଉଛି।
କେନ୍ତା କରୁଛ?
ପାଣି ଅସୁବିଧା।
କେନ୍ତା କରୁଛ? କେନ୍ତା ପାଣି ଆଣୁଛ ଏବେ?
ଆମେ ସେ ନଳ 2 କିଲୋମିଟର ଆଣୁଛୁ ବୋରିଂ।
ଆପଣ ଶୁଣୁଥିଲେ, ଯେହେତୁ ମାସେ ହେଇଗଲା ପାଣି ବନ୍ଦ ହେଇଯାଇଛି। ବନ୍ଦ ହେଇଗଲାରୁ ଲୋକମାନେ ପାଣି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ନଳକୂଆଁରେ ପାଣି ସେମାନେ ପିଉଛନ୍ତି। ଆଉ ଜଣେ ଆମ ପାଖରେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣ ଏ ଗାଁରେ ତ ମାସ 2 ମାସ ହେଲା ଆପଣଙ୍କ ପାଣି ଟାଙ୍କି ହେଲା, କିନ୍ତୁ କାହିଁ ଯେ ପାଣି ନେଇ ପିଇବା ଆପଣ?
ଏଇଟା ବଡ଼ ଦୁଃଖର କଥା। ଆମର ବିଧାୟକ ମହୋଦୟ ଆସିକରି ଉଦ୍ଘାଟନ କଲେ। ଉଦ୍ଘାଟନ କରିକରି 8 ଦିନ ପରେ ପାଣି ଟାଙ୍କିଟା ଖରାପ ହେଇଗଲା। ତାରପରେ ଆମେ ବିଧାୟକ କହିଲୁ, ଅନେକ ପ୍ରକାର ଇଏ କଲୁ। କହିଲା ପରେ ବଡ଼ା କଷ୍ଟେ 8 ଦିନ ଚାଲିଲା। ଆର୍ ଏବେ ପାଣି ଟାଙ୍କି ଏଇଟା କେନ୍ ଜାଗା ଖରାପ ହେଇଗଲା ଯେ ପାଣି ଆଣି ନାଇଁ ପାଇବାର। ମୁଖ୍ୟ ପାଣିର ଏକା ଦେପୁର ଅସୁବିଧା। ପାଣି ଛଡ଼ା ଅନ୍ୟ କୌଣସି ଅସୁବିଧା ନାହିଁ ଆମର। ସେ ପାଣି ଅସୁବିଧା।
ତ ଏ ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ କି?
ଆପଣ କାହାକୁ ଜଣେଇଛନ୍ତି କାଁ?
ଆମେ ଏଇଟା କାଲି ଫୋନ କଲୁ ଯେ ଇଏ ସେ ବି ନେଇ ଶୁଣିଲେ ଆମର କଥା। SDO କେ ବି ଫୋନ କରିଛୁ, SDO ବି ଆମର କଥା ଠିକ ଅଛି ଆମ
ଆପଣ ଶୁଣୁଥିଲେ, ବାରମ୍ବାର ଅଧିକାରୀମାନଙ୍କୁ ଜଣାଲା ସତ୍ତ୍ୱେ ମଧ୍ୟ ଗାଁ ପାଇଁ ପାନୀୟ ଜଳ ସୁବିଧା ହେଇପାରୁନି ଏବଂ ଯୋଉ କାମ ହେଇଛି ନିମ୍ନମାନର କାମ ହେଇଛି, ଯାହା ଫଳରେ କି ଲୋକ ପାଣି ପାଇବାରେ ବଞ୍ଚିତ ହେଇଛନ୍ତି। ଏମାନଙ୍କ ଗାଁ ପ୍ରତି, ଦେପୁର ଗାଁ ପ୍ରତି କେବେ ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ହେଲା। କଳାହାଣ୍ଡି ଜିଲ୍ଲା ଦେପୁର ଗ୍ରାମରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।